ହରି ଓଁ ନମଃ ଭଗବତେ ବାସୁଦେବାୟ। ଓମ ନମଃ ଭଗବତେ ନାରାୟଣାୟ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ପବିତ୍ର ତିଥି, ପବିତ୍ର ନକ୍ଷତ୍ର, ପବିତ୍ର ବାରରେ ଆପଣମାନଙ୍କ ପାଇଁ ଏ ଦାସ ମହାପ୍ରଭୁଙ୍କ ପାଖରେ ଭିକ୍ଷା ମାଗୁଛି। ଆପଣମାନଙ୍କର ସମସ୍ତ ମନବାଞ୍ଛାକୁ ପରିପୂର୍ଣ୍ଣ କରିବା ସହିତ ଆପଣ ସୁଖରେ ଶାନ୍ତୁ, ଶାନ୍ତିରେ ଥାନ୍ତୁ। ଦର୍ଶକ ବନ୍ଧୁ, ଆମେ ଗରୁଡ଼ ପୁରାଣର ନର୍କ ପଥ ଭିତରେ ଅନେକ ପାପର କଥା ଆମେ ଆଲୋଚନା କରୁଛେ, ତା ସହିତ ମଧ୍ୟ ସାମାଜିକ ସମସ୍ୟାର ସମାଧାନ କରୁଛେ। ତେବେ ଆଜି ଆପଣଙ୍କର ଯେଉଁ ସମସ୍ୟା, ଘରୋଇ ସମସ୍ୟା, ଦେଖନ୍ତୁ ଆମ ଜୀବନ ହେଉଛନ୍ତି କିଏ? ଆମ ପିଲାମାନେ। ତେବେ ଆମରି ପିଲାମାନଙ୍କର କଥାକୁ ଆଜି ଆପଣମାନଙ୍କ ଆଗରେ କହିବି। ଆମ ପିଲା ଯଦି ଭୟଙ୍କର ଭାବେ ରାଗି ଯାଉଛି, ଭୟଙ୍କର ରାଗି ଯାଉଛି, ଆଉ ଟିକେ ଟିକେ କଥାରେ ଉତ୍ତେଜନା ହେଇଯାଉ, ଉତ୍ତେଜକ ହେଉଥାଏ, ପଢ଼ାରେ ମନ ଲଗାଏ ନାହିଁ, ନିଜ ଇଚ୍ଛା ଅନୁଯାୟୀ କି କାର୍ଯ୍ୟ କରୁଛି, ବାପା ମା ମାନେ ବହୁ ଟେନସନ୍। ଆପଣଙ୍କ କଥାରେ ଆପଣଙ୍କ ପିଲା ନାହିଁ, ଆପଣଙ୍କ ପିଲାକୁ ବାଟକୁ ଆଣିବେନି? ଏ ଉପାୟ ଆଜି ଆପଣମାନଙ୍କୁ ବତେଇ ଦିଆଯିବ। ଥରୁଟିଏ କରିବେ, ସତ୍ୟ ସତ୍ୟ କରି କହୁଛୁ, ଆପଣଙ୍କ ସମସ୍ୟାର ସମାଧାନ କରିବେ ନାରାୟଣ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଅଧ୍ୟାୟର ଶେଷ ବେଳକୁ ଏ କଥା ତ ସମସ୍ୟାର ସମାଧାନ କରିବା। ତେବେ ଦର୍ଶକ ବନ୍ଧୁ, ମହାପ୍ରଭ ନାମକ ନର୍କକୁଣ୍ଡ ସମାପନ ହେଇଛନ୍ତି। ଆଉ ମହାପ୍ରଭ ନର୍କ କୁଣ୍ଡ ପରେ ପରେ ଆସିକି ପହଞ୍ଚିଛି ଜୟନ୍ତୀ ନାମକ ମନୁଆ, ଜୟନ୍ତୀ ନାମକ ନର୍କ କୁଣ୍ଡ।
ଜୟନ୍ତୀ।
ଜୟନ୍ତୀ କଣ ବୋଲି ଭାବୁଛୁ?
ଜୟନ୍ତୀ ଗୋଟେ ସ୍ତ୍ରୀ ଲୋକର ନା।
ଜୟନ୍ତୀ କାହା ନା?
ଗୋଟେ ସ୍ତ୍ରୀ ଲୋକର ନା।
ଏଇଆ?
ହଁ, ଆମ ଘର ପାଖରେ ଭାଉଜ ଜଣେ ଅଛନ୍ତି, ଜୟନ୍ତୀ।
ଭାଉଜ ଅଛନ୍ତି?
ମାଳି ଘର।
ଜୟନ୍ତୀ ଭାଉଜ?
ଜୟନ୍ତୀ।
ଆଉ ତୁ ତାଙ୍କ ନାଁଟାକୁ ଏଠି କହିଦେଲୁ, ଆଉ କଣ? ଜୟନ୍ତୀ।
ଜୟନ୍ତୀ।
ମନେ ରଖ, ଜୟନ୍ତୀ ନାମକ ନର୍କ କୁଣ୍ଡ। ସିଏ ଜୟନ୍ତୀ ଭାଉଜ ବା ମୋ ପାଇଁ ସିଏ ହଉଛନ୍ତି ମା, କିନ୍ତୁ ଜୟନ୍ତୀ ନର୍କ କୁଣ୍ଡ ଅଛି ଯମଦ୍ୱାରରେ। ତେବେ ଦର୍ଶକ ବନ୍ଧୁ, ଏ ଜୟନ୍ତୀ ନାମକ ନର୍କ କୁଣ୍ଡ କାହା ପାଇଁ ଜାଣନ୍ତି? ଯିଏ ପୂଜା ଉପଚାରରେ ମାଙ୍କ ପାଖରେ ଯଜ୍ଞରେ ପଶୁ ବଳି ଦେଇଥାଏ।
ଆଚ୍ଛା ଗୁରୁଜୀ, ଯଜ୍ଞରେ ପଶୁ ବଳି? ମୁଁ ତ ଶୁଣିଥିଲି ମନ୍ଦିର ମାନଙ୍କରେ ବଳି ପଡ଼େ, ମାଙ୍କୁ ଜାଗ୍ରତ କରିବା ପାଇଁ ମାଙ୍କ ମନ୍ଦିରରେ ବଳି ପଡ଼େ।
ହଁ, କଣ କହୁଛୁ?
ଯଜ୍ଞରେ କଣ ବଳି ପଡ଼ିବ?
ହଁ, ଯଜ୍ଞରେ ବଳି ଦିଆଯାଏ, କଣ ଅସୁବିଧା ହେଲା?
ବଳି ଦିଆଯାଏ?
ହଁ।
ନା ତ ମୁଁ କୋଉଠି ଦେଖିନି। ଯଜ୍ଞରେ ବଳି ଦିଆଯାଏନି, ଯଜ୍ଞରେ ଘୃତ ଆହୁତି କରାଯାଏ, ବଳି ଦିଆଯାଏ ଯଜ୍ଞରେ?
ଯା ହଉ, କେତେ ତୋର ବୁଦ୍ଧି ହେଇଗଲାଣି ନା, କେତେ ବୁଦ୍ଧି ହେଇଗଲାଣି। କହିଲୁ, ଗତ ଅଧ୍ୟାୟରେ କଣ ଆଲୋଚନା ହେଇଥିଲା?
ଗତ ଅଧ୍ୟାୟରେ ଆଲୋଚନା ହେଇଥିଲା ମହାପ୍ରଭ ନାମକ ନର୍କ କୁଣ୍ଡରେ ଯୋଉ ରହିଛନ୍ତି, ସୂର୍ଯ୍ୟ କିରଣ ପଡୁନି, ଚନ୍ଦ୍ରଙ୍କର କିରଣ ପଡୁନି।
କଣ ତା ନାଁ କଣ?
କା ନା?
ତା ନାଁ?
ମହାପ୍ରଭ ନର୍କକୁଣ୍ଡ।
ମହାପ୍ରଭ ନାମକ ନର୍କକୁଣ୍ଡ।
ଆଜ୍ଞା।
ତା ପାଖରେ ଗୋଟେ ପଥ ଅଛି।
ତା ପାଖରେ ଆଉ ପଥ?
କିଛି ମନେ ନାହିଁ।
ମନେ ଅଛି ବା?
କିଛି ମନେ ନାହିଁ।
ତା ପାଖରେ ଆଉ ପଥ?
ହଁ, କଣ କହୁଥିଲୁ? ଯଜ୍ଞରେ ପଶୁ ବଳି।
ହଁ।
ହଁ, କଣ ସେଠୁ ହେଲା?
ଯଜ୍ଞରେ ପଶୁ ବଳି ଦିଆ ହୁଏ।
ଆଉ କୋଉଠି ପଶୁ ବଳି ଦିଆଯାଏ?
ମାଙ୍କ ମନ୍ଦିରରେ ଦିଆଯାଏ।
ତାହେଲେ ତୁ କହୁଛୁ ମାଙ୍କ ମନ୍ଦିରରେ ଦିଆଯାଏ?
ହଁ।
ତୁ ତମ ଗାଁରେ ଦିଆଯାଇଥିଲା?
ହଁ, ଦିଆଯାଏ। ଦକ୍ଷିଣ କାଳୀ ଅଛନ୍ତି, ସେଠି ଦିଆଯାଏ। ଆମର ହରଚଣ୍ଡୀ ପାଖରେ ଦିଆଯାଏ।
ହଁ।
ଆଉ
ପଶୁ ସବୁ ବଳି ଦିଆଯାଏ?
ପଶୁମାନେ ଏଇ ଯୋଉ ବୋଦା ବଳି ଦିଆଯାଏ।
ଆଉ କଣ ଦିଆଯାଏ? ତୋ ମତରେ କହ, ବଳି ଦବାଟା ଠିକ ନା ଭୁଲ?
ବଳି ଦବାଟା ଭୁଲ।
ଆଉ ତୁ କହୁଛୁ ମାଙ୍କ ପାଖରେ ବଳି ଦିଆଯାଏ।
ମାଙ୍କ ପାଖରେ ସେଟା ତ ସେଟା ଠାକୁରଙ୍କ କଥା।
ସମସ୍ତେ ଭୁଲ କରୁଛନ୍ତି, ତୁ କେବଳ ଠିକ କରୁଛୁ। ଠାକୁରଙ୍କ ପାଇଁ ସବୁ ମାଫ। ଠାକୁର ଲେଖିଛନ୍ତି ବଳି ଦିଆଯାଏ?
ନାଇଁ, ଲେଖିନାହାନ୍ତି ଯେ ଦିଆଯାଏ, ଆମେ ତ ଶୁଣୁ ଦେଖିଛୁ ଆଉ।
କାହିଁ ଦିଆଯାଏ? ଶୁଣୁ, ସେଇ କଥା ଗରୁଡ ପୁରାଣ କହିଲେ।
ଆଜ୍ଞା।
ମନୁଆରେ ଯିଏ ପୂଜାରେ, ଯିଏ ମାଙ୍କ ପାଖରେ ପୂଜା ନାଁରେ ଯିଏ ବଳି ଚଢାଏ, ମହାପାପୀ ସିଏ, ମହାପାପୀ, ମହାପାପୀ। ମାଙ୍କୁ ତ ବଳି ଦବୁ, ମାଙ୍କ ପାଖରେ କଣ ଭୋଗ ବହୁତ କମ ହେଇଗଲା? ଫଳ, ମୂଳ, ମିଠା, ଛେନା, କ୍ଷୀରି, ଦହି, ବସା ଦହି, ଘିଅ, ଅନ୍ନ, ଏସବୁ ଦ୍ରବ୍ୟ ଥାଉଁ ଥାଉଁ ମା କାହିଁ ତୋର ରକ୍ତ ନେଲା? ମା କାହିଁ ଗୋଟେ ଜୀବ ଭିତରେ ରକ୍ତ ନବ? ଲେଖିଛନ୍ତି କୋଉଠି?
ନା।
ଏସବୁ ମନ ଗଢା କଥା। କେତେକ ବାହାସ୍ଫୋଟ ମନଉଥିବା, ନିଜକୁ ବଡ ଗୁଣିଆ ବୋଲଉଥିବା, ନିଜକୁ ବଡ ବାବାଜୀ ବୋଲଉଥିବା, ଏମାନେ ସବୁ କହିଲେ ବଳି ଦିଆଯାଏ। ବଳି ଶବ୍ଦର ଅର୍ଥ, ମୁଁ ଆଜି ସତ କଥା କହୁଛି, ମୁଁ ବଳି ପାଇଁ ଆପଣଙ୍କ ପାଖରେ ଗୋଟେ ସମୟ ନେବି। ଆସନ୍ତା ଅଧ୍ୟାୟରେ ବଳି ଦିଆଯିବ ନାହିଁ। ଏ ବଳି ମହାପାପ। ବଳି ଶବ୍ଦର ଅର୍ଥ କ'ଣ ମୁଁ ଆପଣମାନଙ୍କୁ ଜଣେଇବି, ତେବେ ଆଜି ଖାଲି ଶୁଣନ୍ତୁ। ଯଜ୍ଞରେ ଯିଏ ପଶୁ ବଳି ଦିଏ ଆଉ ପଶୁମାନଙ୍କୁ ପିଞ୍ଜରାରେ ଯିଏ ଆବଦ୍ଧ କରେ, ଶୁଆକୁ ପିଞ୍ଜରାରେ ରଖିବୁ, ଶାରୀକୁ ପିଞ୍ଜରାରେ ରଖିବୁ, ଅର୍ଥାତ୍ ନେଉଳକୁ ପିଞ୍ଜରାରେ ରଖିବୁ। ଏ ଯୋଉ ପଶୁ ପୋଷିବା, ପଶୁମାନଙ୍କୁ ଯୋଉ ପିଞ୍ଜରାରେ ଆବଦ୍ଧ କରିକି ଯିଏ ରଖେ, ମହାପାପୀ। ମନକ ତତେ ଗୋଟେ ଘରେ ପୂରେଇ ଦିଆଯିବ, କେବଳ ଟିକେ ଠିକ ସମୟରେ ଖାଇବାକୁ ଗଣ୍ଡେ ଦିଆଯିବ, ପୁଣି ପେଟ ପରା ନୁହେଁ, ତୁ ଶାନ୍ତି ରହିବୁ?
ନା।
କେତେ ଦିନ ତୁ ଗୋଟାଏ ଘରେ ରହିପାରିବୁ? ସେଇ ଘରେ ମୁତିବୁ, ସେଇ ଘରେ ଝାଡ଼ା ଯିବୁ, ସେଇ ଘରେ ସବୁ କରିବୁ, ରହିପାରିବୁ?
ନା।
ତାହେଲେ ପଶୁକୁ ରଖିଦଉଛୁ ପିଞ୍ଜରା ଭିତରେ, ପକ୍ଷୀକି ରଖିଦଉଛୁ ପିଞ୍ଜରା ଭିତରେ, କାହିଁ ରଖୁଛୁ? କାହିଁ ରଖୁଛୁ? କୁହାଯାଇଛି ବନ୍ୟ ଜନ୍ତୁ ବଣରେ ରହିବେ। ପକ୍ଷୀ ଯାହାର ପର ଅଛି, ସେ ଉଡ଼ିବ, ସେ ଚାରିଆଡ଼େ ଉଡ଼ିବା, ଆଉ ତାକୁ ଆଣିକି ପିଞ୍ଜରା ରଖିବୁ, ମହାପାପୀ ନା ମହାପାପୀ ନୁହେଁ?
ମହାପାପୀ।
ଜଣକର ସ୍ୱାଧୀନତାକୁ ଯିଏ, ସ୍ୱାଧୀନତାକୁ ଯିଏ ଭ୍ରୂକ୍ଷେପ ନ କରି, ସ୍ୱାଧୀନତାକୁ ଯିଏ ଜାବୁଡ଼ିକି ଧରିଥାଏ, ସେ ହଉଛି ମହାପାପୀ, ମହାପାପୀ। ଆଉ କଣ ନା, ଘରକୁ ଆସିଥିବା ଅତିଥିଙ୍କୁ ଦେଖିକିନି, ଏଇଠି କୁନା ବାପା ଆସୁଛନ୍ତି ଆଜି, କୁନା ବାପା ଫୋନ କଲେ, ମୁଁ ଯାଉଛି, ଘରକୁ ଯାଉଛି, ବନ୍ଧୁ ଘରକୁ ଆସୁଛନ୍ତି। ଯେମିତି ଶୁଣିଦେଲେ, ଆଉ ନା କହିବିନି, ଯେମିତି ଶୁଣିଦେଲେ ହେଇଠି ଆଜି ଘରକୁ ବନ୍ଧୁ ଆସିଲେଣି, ତାଙ୍କ ମନ ତ ଖାଲି କଣ ହେଇଗଲା, ଆଉ ଭାରି ଖୁସି ହେଲେ ନା ଦୁଃଖ କଲେ, ଏ କଥା ଟିକେ ଆଲୋଚନା କରିବା ଆଜି। ସମୟ ନିର୍ଦ୍ଦେଶ ଦେଲେଣି, ନଉ ଯୋଡ଼େ ଛୋଟ ବିରତି। ଦର୍ଶକ ବନ୍ଧୁ, କେହି କୁଆଡ଼େ ଯାଆନ୍ତୁନି, ଇଏ ମଜା କଥାଟି ଆପଣଙ୍କୁ ଶୁଣେଇବି, ସେଇଠି ଥାଆନ୍ତୁ ଆପଣ। ବୋଲ ସଚିଦାନନ୍ଦ ଭଗବାନ କି କୁନା ଆଉ କୁନାର ବାପା, କୁନାର ବୋଉ, ଏମାନେ ହଉଛନ୍ତି ତିନି ଜଣ ପରିବାର।
ଜୟ।
ଭାରି ଆନନ୍ଦରେ ବାହାରେ ରହିଛନ୍ତି, ସହରରେ ରହିଛନ୍ତି। ସେଦିନ କୁନା ବାପାଙ୍କ ପାଖକୁ ଗୋଟେ ଫୋନ ଆସିଲା ସକାଳୁ ସକାଳୁ। କୁନାଙ୍କର ମଉସା ଆଜି ଆସୁଛନ୍ତି କୋଉଠିକି ନା କୁନା ଘରକୁ ଆସୁଛନ୍ତି। ଇଏ କଥା ଯେତେବେଳେ କୁନା ବୋଉ ଶୁଣିଦେଲା, ଆଉ ଆସିବେ, ସେ ରହିବେ 10 ଦିନ ଘରେ ରହିବାକୁ ପଡ଼ିବ, କୁନା ଘରେ ରହିବେ। ସକାଳୁ ସବୁ ଭଲ ଥିଲା, ଚାହା ପିଇଲେ, ବଢ଼ିଆ ଆନନ୍ଦରେ ଚାହା ପିଇଲେ, ବିସ୍କୁଟ ମଧ୍ୟ ଖାଇଲେ ସମସ୍ତେ ଆନନ୍ଦରେ। ଏଇ ଶୁଣ ବା, ଯେମିତି କୁନା ବାପା ପାଖକୁ ଫୋନଟା ଆସିଛି, ଜଣେଇଦେଲେ କୁନା ବୋଉକୁ, ଏଡେ ବଡ଼ ମୁହଁ କରିଦେଲେ, ଆଉ କି ଭଲ, ଚାଲିଲା, ଆଉ କିଛି ନାହିଁ ରେ। ଝଗଡ଼ା ଆରମ୍ଭ ହେଇଗଲାଣି କୁନା ବାପା ଆଉ କୁନା ବୋଉ ଭିତରେ। ଆଉ ଇଏ ବନ୍ଧୁ ଆସିକି ପହଞ୍ଚିଲେ, ମଉସା ଆସିକି ପହଞ୍ଚିଲେ। 10 ଦିନ ଭିତରେ ଯୋଉ ସବୁ ଦୃଶ୍ୟ ଦେଖିଲେ ରେ, ଆଉ କେମିତି ଯିବେ ଯିଏ ବୋଲି ତ୍ରାହି ତ୍ରାହି ଡାକି ପଳେଇଗଲେ। ଆଉ ଚିତ୍କାର କଲେ, ମୁଁ ଆଉ ବଞ୍ଚିଥିଲା ପର୍ଯ୍ୟନ୍ତ ତୋ ଦୁଆର ମାଡ଼ିବି ନାହିଁ। ଦର୍ଶକ ବନ୍ଧୁ, କହିବାର ତାତ୍ପର୍ଯ୍ୟ ଆଜିକାଲି ଆଉ ଅତିଥି ସେବା ନାହିଁ। ବନ୍ଧୁଙ୍କୁ ଆଜିକାଲି କେହି ଭଲ ପାଉନାହାନ୍ତି। ବନ୍ଧୁ ଆସିଲା ମାନେ ମହାଭାର ଭଳିଆ ଲାଗିଲାଣି। ବାପ ଘରୁ ତ ଝିଅ ଗଲେ, ଝିଅ ବାପ ଘର କହିଲାଣି ଝିଅ ଆସିଲାନି ଯେ ଗୋଟେ ବହୁତ ବଡ଼ ଆସିଗଲା ଯେମିତି ମହାଭାର, ବହୁତ ବଡ଼ ଝଡ଼ ଯେମିତି ଆମ ଘରକୁ ମାଡ଼ି ଆସିଲା। ଆଉ ସେ ସ୍ନେହ ନାହିଁ, ଆଉ ସେ ମମତା ନାହିଁ। ଅତିଥିଙ୍କି ଦେଖିଲେ ତମକୁ ଭଲ ପାଉଛନ୍ତି, ଅତିଥିଙ୍କି ଭଲ ପାଉଛନ୍ତି ଜାଣିବ କେମିତି? ମନେ ରଖ, ଯଦି ଅତିଥି ଗାଡ଼ିରୁ ଓହ୍ଲେଇଲା ବେଳକୁ ଘରର ସଦସ୍ୟମାନେ ତା ପାଖକୁ ଦୌଡ଼ି ଦୌଡ଼ି ଯାଇ କୁଣ୍ଢେଉଥିବେ, ଆନନ୍ଦରେ ଫାଟି ପଡୁଥିବେ, ତେବେ ଜାଣିବୁ ସେ ସ୍ୱାଗତଟା ଠିକ। ଆଉ ଏମିତି ମନ ବୁଝିବାକୁ ମୁଣ୍ଡିଆଟେ ପକେଇଦବା ଇଏ କାମ ନୁହେଁ। ତେବେ ଯାହା ବି ହଉ, ତାପରେ ପର ନାରୀ ସହିତ ଯେ ପ୍ରୀତି କରିଥାଏ ସେ କ'ଣ ହୁଏ ନା ତପ୍ତ ଲୌହ ସ୍ତ୍ରୀ ସହିତ ସଙ୍ଗମ କରିବାକୁ ଛାଡ଼ନ୍ତୁ, ପର ନାରୀ ସହିତ ପ୍ରୀତି କରିବ। ଆଉ ଏ ଭଳିଆ ମହାପାପୀ ଗୁଡ଼ାକ ଗୋଟେ ତପ୍ତ ଲୌହର ପିଣ୍ଡୁଳା ତିଆରି କରାଯିବ। ତପ୍ତ ଲୌହ ପୁରା ଲୁହା ତାତି ଯାଇଥିବ, ସେ ତାତିଲା ଲୁହାରେ ଗୋଟାଏ ଶରୀର ତିଆରି କରାଯାଇଯିବ। ଯମଦୂତ ମାନେ କରନ୍ତି କ'ଣ ନା ଏ ପାପୀକୁ ଘୋଷାଡ଼ି ଘୋଷାଡ଼ି ନେଇକିନି ସେଇ ତପ୍ତ ଲୁହା ପିଣ୍ଡରେ ତାକୁ ବାନ୍ଧି ପକାନ୍ତି। ଭାବିନେ ମନୁଆ, ଟିକେ ଭାବିନେ, ପୁରା ତାତିକିନି ଲୁହାର ଗୋଟେ ଶରୀର, ତତିଲା ଲୁହାର ଶରୀର, ଇଏ ପାପୀକୁ ତା ଦେହରେ ବାନ୍ଧି ଦିଆଯିବ ଆଉ ବାଡେଇ ଦିଆଯିବ। ଶାସ୍ତ୍ର କ'ଣ କହିଲେ ଶୁଣ, ଆଉ କ'ଣ କ'ଣ ଦଣ୍ଡ ଯିଏ କରନ୍ତି। ପ୍ରାଣୀ ହିଂସା କରନ୍ତି ଯେ ହୋଇ ମତ ଗର୍ବ, ଉତ୍ତମ ଶାସ୍ତ୍ର ନିନ୍ଦନ୍ତି ବହି ମୂଢ଼ ଭାବ।
ପ୍ରାଣୀ ହିଂସା କରନ୍ତି ଯେ ହୋଇ ମତ ଗର୍ବ, ଉତ୍ତମ ଶାସ୍ତ୍ର ନିନ୍ଦନ୍ତି ବହି ମୂଢ଼ ଭାବ।
ମିଥ୍ୟା କପଟରେ ସଦା ସର୍ବଦା ରୁହନ୍ତି, ଦୟା ଧର୍ମ ହୃଦୟରୁ ବର୍ଜନ କରନ୍ତି।
ମିଥ୍ୟା କପଟରେ ସଦା ସର୍ବଦା ରହନ୍ତି, ଦୟା ଧର୍ମ ହୃଦୟରୁ ବର୍ଜନ କରନ୍ତି।
ସାଧୁ ଜନଙ୍କୁ ଦେଖିଲେ ଉପହାସ କରି, ନାନା ଦୁର୍ବଳ ବଚନ ମୁଖରେ ଉଚାରି।
ସାଧୁ ଜନଙ୍କୁ ଦେଖିଲେ ଉପହାସ କରି, ନାନା ଦୁର୍ବଳ ବଚନ ମୁଖରେ ଉଚାରି।
କୁକର୍ମ ମାନ କରନ୍ତି ଚିତ୍ତେ ନ ବିଚାରି, ନରକ ମାନଙ୍କେ ପଡ଼ି ହୁଅନ୍ତି ସେ ଘାରି।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ସେହି ମାନେ ଏହି ନର୍କପୁରକୁ ଆସନ୍ତି, ଜୟନ୍ତୀ ନରକେ ପଡ଼ି ସରିଣ ମରନ୍ତି।
ଗରୁଡ଼ ଗୋବିନ୍ଦ ଜୟ
ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ
ଗରୁଡ଼ ଗୋବିନ୍ଦ।
କଣ୍ଟକମୟ ପଥରେ ଘୋଷାରନ୍ତି ତାକୁ, ତପ୍ତ ତୈଳ କଟାକ୍ଷରେ ନିକ୍ଷେପନ୍ତି ତାକୁ।
କଣ୍ଟକମୟ ପଥରେ ଘୋଷାରନ୍ତି ତାଙ୍କୁ, ତପ୍ତ ତୈଳ କଟାକ୍ଷରେ
ନିକ୍ଷେପନ୍ତି ତାକୁ।
ଯମଦୂତେ ନାନା ମାଡ଼ ତାହାଙ୍କୁ ମାରନ୍ତି, କ୍ଷୁଧା କାଳେ ଅନ୍ନଦାନ କେବେ ନ କରାନ୍ତି।
ଯମଦୂତେ ନାନା ମାଡ଼ ତାହାଙ୍କୁ ମାରନ୍ତି, କ୍ଷୁଧା କାଳେ ଅନ୍ନଦାନ କେବେ ନ କରନ୍ତି।
ହେ ପ୍ରଭୁ। ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, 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 ଗରୁଡ଼ ଗୋବିନ୍ଦ ଜୟ
ଗରୁଡ଼ ଗୋବିନ୍ଦ।
ଏଭଳି ମହାପାପୀ ଦୁରାଚାରୀ ମାନେ ଜୟନ୍ତୀ ନାମକ ନର୍କ କୁଣ୍ଡରେ ଏମିତି ଯନ୍ତ୍ରଣା ପାଆନ୍ତି। ଯମଦୂତ ମାନେ ଲୌହ ତାତିଲା ଲୌହର ଏକ ପିଣ୍ଡ ବୋଲେ ଶରୀର ପ୍ରସ୍ତୁତ କରନ୍ତି, ତାତିକି କଟମଟେଇ ଫୁଟୁଥିବ, ଆଉ ତାରି ଦେହରେ ଏ ପାପୀ ଗୁଡ଼ାଙ୍କୁ ବାନ୍ଧି ପକଉଥିବେ ଆଉ ମାଡ଼ ମାରୁଥିବେ, ମାଡ଼ ମାରୁଥିବେ। ଝାଡ଼ା ବାହାରି ଆସିବ, ପରିସ୍ରା ବାହାରି ଆସିବ, ପୂଜ ରକ୍ତ ସବୁ ଶରୀରରୁ ବାହାରି ଆସିବ। ସେଗୁଡ଼ାକ ପଡ଼ି ସେ ପଥ ଗନ୍ଧ ଛାଡ଼ିଥାଏ ରେ ମନୁଆ। ଏତେ ଦୁର୍ଗମ ପଥ, ଭୟଙ୍କର ଏ ନର୍କ ପଥ, ଜୟନ୍ତୀ ନାମକ ନର୍କ କୁଣ୍ଡ, ନର୍କ କୁଣ୍ଡ। ଆହୁରି କୋଉ କୋଉ ଯନ୍ତ୍ରଣା ଦିଆଯାଏ, ଆଉ କୋଉ କୋଉ ପାପ କଲେ ଜୟନ୍ତୀ ନର୍କ କୁଣ୍ଡକୁ ଆସନ୍ତି, ନିଶ୍ଚିତ ଜାଣିବା। ବୋଲ ସଚିଦାନନ୍ଦ ଭଗବାନ କି ଜୟନ୍ତୀ ନାମକ ନର୍କ କୁଣ୍ଡର କଥାକୁ ଆପଣଙ୍କୁ ଧୀରେ ଧୀରେ ଆମେ ଶୁଣଉଛୁ।
ଜୟ।
ଶୁଣିଲେ ପଶୁ ବଳି, କାହିଁ ମଣିଷ ବଳି? ଆଗରୁ ମଣିଷମାନଙ୍କୁ ବଳି ପକେଇ ଦଉଥିଲେ, ଏବେ ବିଶ୍ୱାସ ଥିଲା ମଣିଷ ବଳି ଦେଲେ କୁଆଡ଼େ ମା ସନ୍ତୁଷ୍ଟ ହେଇଯିବ। କାହିଁ ଏବେ ତ ଆଉ ନାହିଁ। ଏ ଅନ୍ଧବିଶ୍ୱାସ ଲୋପ ପାଇଲା। ତାପରେ ଆସିଲେ ନିରୀହ ପଶୁ, ଯେ କଥା କହିପାରିବେନି, ତାଙ୍କୁ ବଳି ଦିଆଗଲା। ଦେଖନ୍ତୁ, ଯୋଉ ନିଜେ ନିଜେ ବୋଲେଇ ହଉ ତ ଆମେ ହଉଛୁ ହିନ୍ଦୁ, ଆମେ ହଉଛୁ ମୁସଲମାନ, ଆମେ ହଉଛୁ ଅମୁକ। ଏଇ ତମେ ମାନେ ଅନ୍ୟାୟ କରୁନା? ଯୋଉ ବ୍ୟକ୍ତିମାନେ ପଶୁଙ୍କୁ ଭଲ ପାଆନ୍ତି, ଯୋଉ ବ୍ୟକ୍ତିମାନେ ସାରା ଜଗତକୁ ଭଲ ପାଆନ୍ତି, ଯୋଉ ବ୍ୟକ୍ତିମାନେ ସଂସାରକୁ ଭଲ ପାଆନ୍ତି, ପଣ୍ଡିତ କାହାକୁ କୁହାଯାଏ ରେ? ଏକ ଆତ୍ମାରେ ଯିଏ ସର୍ବ ଆତ୍ମାକୁ ଦେଖେ ସେ ହଉଛି ପଣ୍ଡିତ। ଶାସ୍ତ୍ର କଣ କହିଲେ? ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ଏତେ ଜ୍ଞାନର ଅଧିକାରୀ ହେଲା ପରେ ଜାଣିଲ ତୁମ ଶରୀର ଭିତରେ ନାରାୟଣ ଅଛନ୍ତି। ସକଳ ଘଟରେ, ପ୍ରତ୍ୟେକଙ୍କ ଘଟରେ ନାରାୟଣ ଅଛନ୍ତି। ଅର୍ଥାତ୍ ତମେ ଯେତେବେଳେ ପଶୁଟାକୁ ବଳି ପକେଇ ଦଉଛ, ତୁମେ ଅର୍ଥାତ୍ ନାରାୟଣ, ଆରେ ନାରାୟଣଙ୍କୁ ପୂଜା କରୁଛ, ପୁଣି ନାରାୟଣଙ୍କ ବେକରେ ଛୁରୀ ଲଗେଇ ଦଉଛ। ଆରେ ମଣିଷ, ତୁ ଦେବତାଙ୍କୁ ବି ଛାଡ଼ିବୁନୁ ରେ। ଦେବତାଙ୍କ ସହିତ ବି ତୋର ସ୍ୱାର୍ଥରେ ସ୍ୱାର୍ଥ, ସ୍ୱାର୍ଥ, ସ୍ୱାର୍ଥ। ଏଭଳି ମହାପାପ ଯିଏ କରିଥାଏ, ବଳି ଶବ୍ଦର ଅର୍ଥ ମା ବାପା ମାନେ, ମୁଁ ଆପଣମାନଙ୍କୁ ଆସନ୍ତା ଅଧ୍ୟାୟରେ ବହୁତ ବିସ୍ତାର ସହିତ ବଳିର କଥା ଆଲୋଚନା କରିବି। ଏ କଥା ଆପଣ ଶୁଣି ସାରିଲା ପରେ କେତେବେଳେ ପଶୁ ବଳି ଦେବେନି। ବଳି ଶବ୍ଦର ଅର୍ଥ ହେଉଛି ସମର୍ପଣ। ସମର୍ପଣ କରିବା, ନିଜକୁ ସମର୍ପଣ କରିବା। କ'ଣ?
ନା କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟକୁ ସମର୍ପଣ କରିବା। ତା ସହିତ ଆଜି ଅନେକ ଅନେକ ପାପର କଥା ଆପଣ ଶୁଣିଲେ, ବଳି କଥା ଆସନ୍ତା ଅଧ୍ୟାୟକୁ ଶୁଣିବେ। ତେବେ ଦର୍ଶକ ବନ୍ଧୁ, ଆଜି ଏଇଠି ଥାଉ। ଜୟନ୍ତୀ ନାମକ ନର୍କକୁଣ୍ଡର ପଶୁ ବଳି କଥାରୁ ଆମେ ଆଲୋଚନା ଆରମ୍ଭ କରିଛେ। ଆସନ୍ତା ଅଧ୍ୟାୟରେ ଅପେକ୍ଷା କରନ୍ତୁ, ପଶୁ ବଳି ଦେବା ଉଚିତ ନା ଅନୁଚିତ, ଦେଲେ ଯନ୍ତ୍ରଣା କ'ଣ, ଆପଣ ତ ଟିକେ ନାକୁରୁ ଶୁଣିଛନ୍ତି ଯନ୍ତ୍ରଣା, ଆହୁରି ଭୟଙ୍କର ଯନ୍ତ୍ରଣା କ'ଣ କ'ଣ ଦିଆଯାଏ ନିଶ୍ଚିତ ଆମେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଯିବା, ସମୟ ନିର୍ଦ୍ଦେଶ ଦେଣି, ବାଣୀକୁ ବିଶ୍ରାମ ଦେବା। ତା ପୂର୍ବରୁ ଥରୁଟିଏ ଗୋବିନ୍ଦଙ୍କ ନାମ, ତାପରେ ଆପଣଙ୍କ ସମସ୍ୟାର ସମାଧାନ କରାଯିବ। ଆଜି ବିରାଟ ବଡ଼ ସମସ୍ୟାର ସମାଧାନ, ଘରର ଭବିଷ୍ୟତ ହେଉଛନ୍ତି ଆପଣ ପିଲାମାନେ। ତେଣୁ ଆସନ୍ତୁ ଗୋବିନ୍ଦଙ୍କ ନାମ ଟିକେ ଆଗ ଧରିବା, ତାପରେ ସମସ୍ୟାର ସମାଧାନ କରିବା, ବିଦାୟ ନେବା। ଆଉ କଣ, ହାତ ଟିକେ ଉଠାନ୍ତୁ। ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ଗୁରୁ କୁଶଲಂ ପ୍ରଣତେଷୁ, ଗୁରୁ କୁଶଲಂ ପ୍ରଣତେଷୁ, ଗୁରୁ କୁଶଲಂ ପ୍ରଣତେଷୁ, ଗୁରୁ କୁଶଲಂ
ପ୍ରଣତେଷୁ।
ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ,
ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ତେବେ ଦର୍ଶକ ବନ୍ଧୁ, ଯଦି ପିଲା ଆପଣଙ୍କର ଭୟଙ୍କର ଭାବରେ ଏତେ କ୍ରୋଧ ତାର ହେଲାଣି, ଯାହା ସେ ଚାହୁଁଛି ସେ କରୁଛି, ନା ବାପାକୁ ମାନୁଛି ନା ମାକୁ ମାନୁଛି, ଭାଇ ବନ୍ଧୁ କାହାକୁ ସେ ମାନୁନି, ଉତ୍ପାତର ଶେଷ ସୀମା ଆଡ଼କୁ ଗତି କଲାଣି। ତେବେ ପଢ଼ା ତ ନାହିଁ, ପଢ଼ାରେ ମନ ଲଗାଉନି, ତେବେ କ'ଣ କରିବେ? ଉପାୟ କରନ୍ତୁ। ଏ ଉପାୟ ତନ୍ତ୍ରୋକ୍ତ ମତରେ ଶ୍ରେଷ୍ଠ ଉପାୟ। ଏ ଉପାୟ କରିବା ଦ୍ୱାରା ଆପଣଙ୍କ ନିଶ୍ଚିତ ମଙ୍ଗଳ ହେବ। ତେବେ ପିଲାର ଶୋଇବା ଘରେ ଆପଣ ଦୈନିକ ଶୋଇଲା ବେଳେ କର୍ପୂର ଖଣ୍ଡ ତା ସହିତ ଟିକେ ଦେଶୀ ଘିଅ ମିଶେଇକିନି, କର୍ପୂର ଖଣ୍ଡରେ ଦେଶୀ ଘିଅ ମିଶେଇ ଦେବେ, ତାକୁ ଆପଣ କ'ଣ କରି ଟିକେ ଜଳେଇ ଦେବେ। ମାଟି ପାତ୍ରରେ କର୍ପୂର ଖଣ୍ଡ ରଖିଦେବେ, ତା ଦେହରେ ଦେଶୀ ଘିଅ ଟିକେ ପକେଇଦେବେ, ମାରିବେ, ଅଗ୍ନି ଲଗେଇ ସଂଯୋଗ କରିବେ, ଜଳିବ। ତେବେ ଆଉ କ'ଣ କରିବେ ନା ପୂର୍ବ ଦିଗକୁ ମୁଣ୍ଡ କରିକିନି ପିଲା ଯେମିତି ଶୋଇବ ସେ ବ୍ୟବସ୍ଥା କରିବେ। ଆଉ କ'ଣ କରିବେ ନା ଶୋଉଥିବା ତକିଆର କଲର ହଳଦୀ ବର୍ଣ୍ଣ ହେବା ନିହାତି ଦରକାର, ନିହାତି ଦରକାର। ଆଉ କ'ଣ କରିବେ, ସେ ଯୋଉ ଘରେ ଶୋଉଛି ସେ ଘରର ଝରକା ପିଲାର ମୁହଁ ଆଡ଼କୁ ହେବା ଦରକାର। ଯଦି ନାହିଁ ତାକୁ ଆପଣ କରିବେ, ପିଲାର ମୁହଁ ଆଡ଼କୁ ଯେମିତି ରହିବ ଶୋଇଥିବା ଘରର ଝରକା। ଆଉ କ'ଣ ନା ଏଥିରେ କର୍ପୂର ଆପଣ ଜଳଉଛନ୍ତି, ସେଇ ସମୟରେ ଅତି ଭକ୍ତିର ସହିତ ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ ଯେତିକି ସମ୍ଭବ ସେତିକି ଆପଣ ଧ୍ୟାନର ସହିତ, ଭକ୍ତିର ସହିତ, ଶ୍ରଦ୍ଧାର ସହିତ ଜପ କରନ୍ତୁ ଏବଂ ମହାପ୍ରଭୁଙ୍କ ପାଖରେ ସମର୍ପଣ କରାନ୍ତୁ ନିଜ ପିଲାକୁ। ହେ ପ୍ରଭୁ, ଆପଣଙ୍କର ଏ ସୁନ୍ଦର ସଂସାର ଭିତରେ ମୋର ଅସଜଡ଼ା ହେଇଯାଇଥିବା ମୋ ପିଲାର ମତିକୁ ଆପଣ ପରିବର୍ତ୍ତନ କରନ୍ତୁ। ଏତିକି କହି ଶରଣ ପଶିଯାଆନ୍ତୁ, ମହାପ୍ରଭୁ ନିଶ୍ଚିତ ଆପଣ ପିଲାକୁ ରକ୍ଷା କରିବେ। ମାନିଲେ ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର ହାତ ଉଠାନ୍ତୁ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।